ବାପା ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଜାଗୃତି ଦେଲେ ଅନୁଭବଙ୍କୁ ଖୁସି ଖବର। ଖୁସିରେ ଉଠୁଛି ପଡୁଛି ଅନୁଭବଙ୍କ ଘର। ଏବେ ଅନୁଭବ ମହାନ୍ତିଙ୍କ ପାଦ ଆଉ ଖୁସିରେ ମାଟିରେ ଲାଗୁନି। ଅନୁଭବ ମହାନ୍ତିଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ବାପା ଡାକ ଶୁଣିବେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବିବାହକୁ ଏକ ବର୍ଷ ପୂରଣ ହୋଇଛି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ତାଙ୍କ ବିବାହ ବାର୍ଷିକରେ ବହୁତ ହି ସ୍ପେଶାଲ ଫିଲ୍ କରାଇଥିଲେ। ନିଜ ବିବାହ ବାର୍ଷିକକୁ ବେଶ ଧୁମଧାମର ସହିତ ପାଳନ କରିଥିଲେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି କୁନି କୁନି ପିଲାମାନଙ୍କୁ କେତେ ଭଲ ପାଆନ୍ତି। ଅନୁଭବ ମହାନ୍ତି ନିଜେ ମଧ୍ୟ ବାପା ଡାକ ଶୁଣିବାକୁ ସବୁବେଳେ ଅପେକ୍ଷା କରି ରହିଥିଲେ। ତେବେ ଯେବେଠୁ ଅନୁଭବ ମହାନ୍ତିଙ୍କ ଜୀବନକୁ ଜାଗୃତି ଶୁକ୍ଳା ଆସିଛନ୍ତି, ସେବେଠୁ ବଦଳି ଯାଇଛି ଅନୁଭବଙ୍କ ଜୀବନ। ଅନୁଭବ ମହାନ୍ତି ଚାହିଁଥିବା ସବୁ ଖୁସିକୁ ଜାଗୃତି ଶୁକ୍ଳା ଅନୁଭବଙ୍କ ଜୀବନରେ ଆଣିଦେଇଛନ୍ତି। ଆଉ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି, ଅନୁଭବ ମହାନ୍ତି ବାପା ଡାକ ଶୁଣିବାକୁ ଯାଉଛନ୍ତି, ଜାଗୃତି ଶୁକ୍ଳା ଖୁସି ଖବର ଦେଇଛନ୍ତି। ଏଭଳି ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ଦେଖିବା ପରେ ଅନୁଭବଙ୍କ ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବାପା ହେବା ଖବର ସତ୍ୟ କି ନୁହେଁ, ଏନେଇ କୌଣସି ବି ସୂଚନା ଅନୁଭବ ମହାନ୍ତି ଦେଇନାହାନ୍ତି। ତେଣୁ ଆପଣମାନେ ଅନୁଭବ ମହାନ୍ତିଙ୍କ ପରିବାର ଭଳି ଅନୁଭବ ମହାନ୍ତି ତାଙ୍କ ପ୍ରଶଂସକମାନଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଯେବେ ବି ଜାଗୃତି ଶୁକ୍ଳା ମା ହେବେ, ଅନୁଭବ ମହାନ୍ତି ତାଙ୍କ ପ୍ରଶଂସକମାନଙ୍କୁ ନିହାତି ଜଣାଇବେ।